ସୁପ୍ରଭାତ ପିଲାମାନେ। ଆମେ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ପିଲାମାନେ, ଆମେ ଯେବେ ପରୀକ୍ଷା ହଲକୁ ଯାଉଛେ, ଆମ ଭିତରେ ଗୋଟେ କନଫିଡେନ୍ସ ଆସିବା ଦରକାର ଯେ ଆମକୁ ସବୁ ପାଠ ଆସିବ ବୋଲି। ଚିନ୍ତା କର, ଡରିଯାଉଛ କି? ପଠାଣି ସାମନ୍ତ କୋଶ୍ଚିନ୍ ତ ସେମିତି ଲାଗେ ଯେ ତେଢ଼ା ମେଢ଼ା, କିନ୍ତୁ ଟିକେ ଟ୍ରିକ୍ ଜାଣିଲେ ଆମକୁ ବହୁତ ସହଜ ଲାଗେ। ତ ମୁଁ ଆଜି ତମ ପାଇଁ ଗୋଟେ ମଜାଦାର ଟପିକଟେ ନେଇକି ଆସିଛି, ଯାହାର ନାଁ ହେଉଛି ଚିତ୍ର ଗଣନା ବା ଫିଗର କାଉଣ୍ଟିଂ। ତାହେଲେ ଆମେ ଜାଣିବା ଏଇ ଫିଗର କାଉଣ୍ଟିଂ ବିଷୟରେ। ଆସ ତାହେଲେ କେତୋଟି ଚିତ୍ର ଆମେ ଆଙ୍କିବା ଏବଂ ତାକୁ କାଉଣ୍ଟ କରିବା ବା ଗଣିବା। ଓକେ, ଦେଖିବା ଆମେ ଏଇଠି କେତୋଟି କୋଣ ଅଛି ଗଣିବା। ତ ଦେଖ, ଆମେ ସାଧାରଣ ପ୍ରକ୍ରିୟାରେ ଗଣିଲେ କୋଣ ନମ୍ବର 1, କୋଣ ନମ୍ବର 2, କୋଣ ନମ୍ବର 3, ଏଠି ଆଉ ଗୋଟେ ବଡ଼ କୋଣ ଅଛି କୋଣ ନମ୍ବର 4, ଏଠି ଗୋଟେ କୋଣ ଅଛି କୋଣ ନମ୍ବର 5 ଏବଂ ବଡ଼ କୋଣଟି ମଧ୍ୟ କୋଣ ନମ୍ବର 6। ଆମ ପାଇଁ ବହୁତ ସମୟ ପଳାଉଛି, ହେଲେ ପଠାଣି ସାମନ୍ତ ପରୀକ୍ଷା ପାଇଁ ଏତେ ସମୟ ଆମ ପାଖରେ ନାହିଁ। ତେଣୁ ଆମେ କ'ଣ କରିବା ନା ଏଠି ନମ୍ବରିଂ କରିଦେବା 1 2 3। ଏବେ ଆମେ ତାକୁ ମିଶାଇଦେବା, 1 + 2 + 3, ଟୋଟାଲ ହେଲା କେତେ? 3 2 5 1 6। ତାହେଲେ ସହଜରେ ହେଇଗଲା ନା କୋଣ ସଂଖ୍ୟା 6। ଏବେ ଯିବା ଆମର ପରବର୍ତ୍ତୀ ଫିଗରକୁ। ଦେଖ, ଏଇ ଚିତ୍ରଟିରେ କେତେ ଗୁଡ଼ିଏ ତ୍ରିଭୁଜ ଅଛି। ଆମେ ଯଦି ଗତ ଚିତ୍ର ଭଳି ଏଥିରେ ତ୍ରିଭୁଜମାନଙ୍କୁ ଗଣିବା, ତାହେଲେ ଆମର ବହୁତ ସମୟ ପଳେଇବ, କିନ୍ତୁ ଆମେ ସେଇ ସୂତ୍ରଟିକୁ ପ୍ରୟୋଗ କରିବା। ମୁଁ ଏଠି ଲେଖିଦେଉଛି 1 2 3 4। ଏବେ ତାକୁ ଆମେ ମିଶାଇଦେବା, 1 ମିଶାଣ 2 ମିଶାଣ 3 ମିଶାଣ 4, ଟୋଟାଲ ହେଲା କେତେ? 4 3 7 2 9 1 10। ତାହେଲେ କେତେ ଅଳ୍ପ ସମୟ ଭିତରେ ଆମର ହେଇଗଲା। ଏହାର ଆଉ ଗୋଟେ ଉପାୟ ମଧ୍ୟ ଅଛି। ଦେଖ, ଆମେ ଯେତେବେଳେ ଗଣିଲେ 1 2 3 4, ତେଣୁ ଆମେ 4କି ରଖିଲେ ଏବଂ ତାର ପରବର୍ତ୍ତୀ ସଂଖ୍ୟାଟିକୁ ରଖିଲେ 4 ଗୁଣନ 5। 4କୁ ନେଲି ଏବଂ ତାର ପରବର୍ତ୍ତୀ ସଂଖ୍ୟାଟିକୁ ନେଲି 5 ବିଭକ୍ତକ 2, 4 ପଞ୍ଚା 20, 20ରେ 2କୁ ଆମେ ହରିଦେଲେ ହେଲା 10। ଏଠି ଗୋଟେ ଉପାୟ, ଏଠି ଗୋଟେ ଉପାୟ, ଯେଉଁ ଉପାୟଟି ଆମକୁ ସହଜ ଲାଗିବ ଆମେ ସେଇ ଉପାୟରେ କରିବା। ହେଇଗଲା। ଏବେ ଯିବା ପରବର୍ତ୍ତୀ ଚିତ୍ରକୁ। ଦେଖିଲ, ଏଇ ଚିତ୍ରଟି ସେ ଗତ ଚିତ୍ର ପରି ହେଇଛି, କିନ୍ତୁ ଆଉ ଟିକେ ଜଟିଳ ହେଇଛି। କ'ଣ ମୁଣ୍ଡ ଘାବରେଇଲା କି? ବିଲକୁଲ ଘାବରେଇଲା ନାହିଁ। ଏବେ ପୁଣି ତାକୁ ଉପରେ ଆମେ ଦେଖିଲେ କେତୋଟି ଭାଗ କରାହେଇଛି ଏବଂ ବଡ଼ ତ୍ରିଭୁଜଟି ମଧ୍ୟ କେତେ ଭାଗ କରାହେଇଛି, ପୁଣି ସେଇ ଅନୁସାରେ ଆମେ ନମ୍ବରିଂ କରିଦେବା 1 2 3 4। ଉପର ତ୍ରିଭୁଜ ଗୁଡ଼ିକ ମଧ୍ୟ ଆମେ ସେଇ ଅନୁସାରେ ନମ୍ବରିଂ କରିଦେବା 1 2 3 4। ଖୁବ୍ ସହଜ ଲାଗୁଛି ନା? ଏବେ ଆମେ ମିଶାଇଦେବା ତଳ ତ୍ରିଭୁଜକୁ 1 + 2 + 3 + 4, 4 3 7 2 9 1 10। ଏବେ ଉପର ତ୍ରିଭୁଜକୁ ମଧ୍ୟ ମିଶାଇଦେବା, ସେଇ ପ୍ରୋସେସ 1 + 2 + 3 + 4 is equal to 10। ଏବେ ଦେଖ, ଉପରେ 10, ତଳେ ବି 10, ଟୋଟାଲ ହେଲା 10 + 10 20। 20 ସେକେଣ୍ଡ ବି ଲାଗୁନି, ଆମେ ମାନେ କରିଦେଉଛେ। ଏବେ ଯିବା ପରବର୍ତ୍ତୀ ଚିତ୍ରକୁ। ଏବେ ଆମର ଚିତ୍ର ସଂଖ୍ୟା ବଢ଼ିଗଲା। ସମାନ ଚିତ୍ର, କିନ୍ତୁ ଏଥିରେ ବହୁତ ଗୁଡ଼ିଏ ତ୍ରିଭୁଜ ଅଛି। ମୁଣ୍ଡ ବାଇଆ ହେଇଗଲା ଭଳି, କିନ୍ତୁ ବାଇଆ ହେବା ପାଇଁ କିଛି ନୁହଁ। ସେଇ ସମାନ ସୂତ୍ରକୁ ଆମେ ଆପ୍ଲାଏ କରିବା। ଦେଖିବା ଖୁବ୍ କମ୍ ସମୟରେ ହେଇଯାଉଛି। ଦେଖ, ଏବେ ମୁଁ ତାକୁ ନମ୍ବରିଂ କରିଦେଉଛି 1 2 3 4 5। ଏବେ ତାକୁ ମିଶାଇଦେବା ଆମେ। ଦେଖ, ଟୋଟାଲ କେତେ ହେଲା? 5 4 9, 3 12, 2 14, 1 15। ଲେଖିଦେଲେ ଏଠି 15। ଏବେ ଆମେ ଆସିବା ତା ଉପର ଚିତ୍ରକୁ। ଏଠି ପୁଣି ନମ୍ବରିଂ କରିଦେବା 1 2 3 4। ଏବେ ତାକୁ ମଧ୍ୟ ମିଶାଇଦେବା 4 + 3 + 2 + 1, ଟୋଟାଲ ହେଲା 4 3 7 2 9 1 10। ବଢ଼ିଆ ଲାଗୁଛି ନା? ଏବେ ଦେଖ, ଏକୁ 1 2 3, ଏବେ ତାକୁ ମଧ୍ୟ ଆମେ ମିଶାଇଦେବା 1 + 2 + 3, 3 2 5 1 6। ଏବେ ଉପରେ ଆହୁରି ଗୋଟେ ଚିତ୍ର ଅଛି, ତାକୁ ମିଶାଇଦେବା 1 2 1 + 2 is equal to 3। ଏବେ ଆମେ ଟୋଟାଲ ମିଶାଇଦେବା 15 + 10 + 6 + 3, 25 36 3 34। ଟୋଟାଲ ହେଇଗଲା ଆମର 34ଟି ତ୍ରିଭୁଜ। ଦେଖ କେତେ କମ ସମୟ ଭିତରେ ବାହାରିଗଲା ନା? ମଜା ଲାଗୁଛି। ଏବେ ଯିବା ପରବର୍ତ୍ତୀ ଚିତ୍ରକୁ। ଦେଖ ପିଲାମାନେ, ଏଇଠି ତୁମ ପାଇଁ ମୁଁ ଦୁଇଟି ଚିତ୍ର ଆଣିଛି। ଦୁଇଟି ଚିତ୍ର ଦେଖି ତମକୁ ଟିକେ ଅଡୁଆ ଅଡୁଆ ଲାଗୁଛି କି? ବହୁତ ସହଜ, ଦେଖିନେବା।
ଏଠି ଗୋଟେ ବଡ଼ ତ୍ରିଭୁଜ ଅଛି, ବଡ଼ ତ୍ରିଭୁଜ ଭିତରେ ଗୋଟେ ଛୋଟ ତ୍ରିଭୁଜ ଅଛି। ଯଦି ଆମେ ଗଣିବା ତାହେଲେ ଗଣିଲା ବେଳେ କ'ଣ ହେବ ନା 1, 2, 3, ଏ ଭିତରେ ଗୋଟେ ତ୍ରିଭୁଜ 4 ଏବଂ ବାହାରେ ଗୋଟେ ତ୍ରିଭୁଜ ଅଛି 5। ତେଣୁ ସମୁଦାୟ ହେଉଛି 5। କିନ୍ତୁ ଏହାର ଗୋଟେ ସୂତ୍ର ଅଛି। ସୂତ୍ରଟି କ'ଣ ମୁଁ ଲେଖିଦେଉଛି, 4n plus 1। 4n, n ବୋଲେ କ'ଣ ଆମେ ବୁଝିବା ନା ଗୋଟିଏ ବଡ଼ ତ୍ରିଭୁଜ ଭିତରେ ଯେତୋଟି ଛୋଟ ତ୍ରିଭୁଜ ଥିବ ତାକୁ ଆମେ କହିବା, ତା ସଂଖ୍ୟା ନେବା n। ଦେଖ, ଏଠି ବଡ଼ ତ୍ରିଭୁଜ ଭିତରେ ଆମର କେତୋଟି ଛୋଟ ତ୍ରିଭୁଜ ଅଛି ନା ଗୋଟିଏ ଛୋଟ ତ୍ରିଭୁଜ ଅଛି। ତାହେଲେ n ର ମୂଲ୍ୟଟି କେତେ ନା 1। ତେଣୁ ଆମେ କ'ଣ କରିବା ନା 4 ଇଣ୍ଟୁ 1 ପ୍ଲସ୍ 1। କେଉଁ କାମଟି ଆଗ କରିବା? ଗୁଣନ କାମଟି ଆଗ କରିବା। ତେଣୁ 4 କେ 4 ପ୍ଲସ୍ 1 କେତେ ହେଲା? ଟୋଟାଲ 5। ତାହେଲେ ଏଇ ଚିତ୍ର ଭିତରେ କେତୋଟି ତ୍ରିଭୁଜ ଅଛି? 5ଟି ତ୍ରିଭୁଜ ଅଛି। ଆମେ ଏବେ ଯିବା ସମାନ ସେଇ ପରବର୍ତ୍ତୀ ଚିତ୍ରକୁ। ଦେଖ, ଏଠି ଗୋଟିଏ ବଡ଼ ତ୍ରିଭୁଜ ଅଛି, ବଡ଼ ତ୍ରିଭୁଜ ଭିତରେ ଆଉ ଗୋଟେ ତ୍ରିଭୁଜ ଅଛି, ତା ଭିତରେ ଆଉ ଗୋଟେ ତ୍ରିଭୁଜ ଅଛି। ସେଇ ସମାନ ଫର୍ମୁଲାକୁ ଆମେ ପକେଇବା ବା ସୂତ୍ର ପକେଇବା, 4n plus 1। କିନ୍ତୁ ଏଠି n କେତେ? n ର ମୂଲ୍ୟ କେତେ ନା ଏଠି ଦୁଇଟି ତ୍ରିଭୁଜ ଅଛି, ତେଣୁ ଆମେ n କୁ ନେଇଯିବା 2। ତ 4 ଇଣ୍ଟୁ 2 ପ୍ଲସ୍ 1 ହେଲା, 4 ଇଣ୍ଟୁ 2 କେତେ ହେଲା? 8 plus 1 is equal to 9। ତାହେଲେ ଟୋଟାଲ ତ୍ରିଭୁଜ ୟା ଭିତରେ କେତେ ହେଲା ନା 9। ଏବେ ସହଜ ହେଇଗଲା ନା? ତାହେଲେ ଆମେ ଜାଣିଲେ। ୟା ପରବର୍ତ୍ତୀ ଚିତ୍ରକୁ ଯିବା। ତ ପିଲାମାନେ, ଏଠି ଗୋଟେ ତ୍ରିଭୁଜ ଭିତରେ କେତେ ଗୁଡ଼ିଏ ତ୍ରିଭୁଜ ଅଛି, ତେଣୁ ଆମେ ତ୍ରିଭୁଜ ଗୁଡ଼ିକ ଗଣିବା ପାଇଁ ବହୁତ ସମୟ ଲାଗିବ। ଏବେ ଆମେ ତାକୁ ଗୋଟେ ଟ୍ରିକ୍ ଦେଖିବା। ଦେଖିବା ଭିତରେ ଆମର କେତେଟା ତ୍ରିଭୁଜ ଅଛି? ଗୋଟିଏ ତ୍ରିଭୁଜ ଅଛି। ଏଇ ତ୍ରିଭୁଜକୁ ଦେଖିବା, 1, 2, ତେଣୁ ଟୋଟାଲ କେତେ ହେଲା ନା ଆମେ ସେଇ ପ୍ରୋସେସ୍ ମନେ ପକେଇବା, 2 ପ୍ଲସ୍ 1 କେତେ ହେଲା ନା ଟୋଟାଲ ହେଲା 3। ତେଣୁ ଏଠି 3 ହେଲେ ଏଠି ମଧ୍ୟ କେତେ ହେବ ନା ସେଇ 3। ଏଠି କେତେ ହେବ? ସେଇ 3। 1 ପ୍ଲସ୍ 2, 1 ପ୍ଲସ୍ 2, ସମାନ ମେଥଡ଼ ଆମେ ପକେଇବା। କେତେ ହେଲା ନା 3 ପ୍ଲସ୍ 3 ପ୍ଲସ୍ 3, ଭିତରେ ହେଲା ଗୋଟେ, ପୁଣି ବାହାରେ ଗୋଟେ ବଡ଼ ତ୍ରିଭୁଜ ଅଛି। ତାହେଲେ ଟୋଟାଲ କେତେ ହେଲା? 3 3 6 3 9 2 11। ତାହେଲେ ହେଇଗଲା ନା? ବହୁତ ସହଜରେ ଅଳ୍ପ ସମୟ ଭିତରେ ହେଇଗଲା। ଏବେ ଆମେ ପରବର୍ତ୍ତୀ ଚିତ୍ରକୁ ଯିବା। ଦେଖ, ଏଇପାଳି ଆମେ ତ୍ରିଭୁଜ ଗଣିବା, କିନ୍ତୁ ନୂଆ ପ୍ରକାର ଚିତ୍ର। ଆୟତ ଚିତ୍ର ଭିତରେ ତ୍ରିଭୁଜ ଗୁଡ଼ିକ ଅଛି, କିନ୍ତୁ ଖୁବ୍ ସହଜ। ଏଇଠି ଦେଖ, ଏ ଆୟତ ଚିତ୍ର ଭିତରେ ଆମେ ଆଗ ନମ୍ବରିଂ କରିଦେବା, 1, 2, 3, 4। କେତେ ହେଲା ଟୋଟାଲ? 4। ଏବେ 4ରେ ଆମେ 2 ଗୁଣିଦେବା, 4 ଦୁଗୁଣେ 8। ତାହେଲେ ଟୋଟାଲ ତ୍ରିଭୁଜ ସଂଖ୍ୟା କେତେ? 8। ଏଇ ଚିତ୍ର ଟିକେ ଆସିବା, ସହଜ ଲାଗୁଛି ନା? ଏବେ ସେଇ ପ୍ରୋସେସରେ 1, 2, 3, 4, 5, 6, ଟୋଟାଲ ହେଲା କାଉଣ୍ଟ କରିଦେଲେ 6। ଏବେ 6ରେ ଆମେ 2କୁ ଗୁଣନ କରିଦେବା, 6 ଦୁଗୁଣେ 12। ତାହେଲେ ଏଇ ଚିତ୍ରଟିରେ କେତୋଟି ତ୍ରିଭୁଜ ହେଲା? 12ଟି। ଦେଖ କେତେ ସହଜ। ଏବେ ଏଇ ଚିତ୍ରକୁ ଆସିବା, ଏଠି ବି ସେମିତି ଗଣିଦେବା, 1, 2, 3, 4, 5, 6, 7, 8, 8। ଏବେ 8ରେ ଆମେ 2କୁ ଗୁଣନ କରିଦେବା, 8 ଦୁଗୁଣେ 16। ତାହେଲେ କେତୋଟି ତ୍ରିଭୁଜ ହେଲା? 16ଟି। ସହଜ ହେଲା ନା? ଏହିପରି ଆମେ ତ୍ରିଭୁଜ ବାହାର କରିପାରିବା। ପରବର୍ତ୍ତୀ ଚିତ୍ରକୁ ଯିବା। ଏବେ ଦେଖ, ଏଇଠି ଗୋଟେ ଚିତ୍ର ଅଛି। ଚିତ୍ରଟି ଦେଖିଲା ବେଳକୁ ଟିକେ କଷ୍ଟ ଲାଗୁଛି, କିନ୍ତୁ ବିଲକୁଲ କଷ୍ଟ ନୁହଁ। ଦେଖ, ଏଇଠି ଗୋଟିଏ ତ୍ରିଭୁଜ ଅଛି, ଏଇଠି ଗୋଟେ ମଧ୍ୟ ତ୍ରିଭୁଜ ଅଛି। ଆମେ ସେ ସମାନ ପ୍ରୋସେସକୁ ଯିବା। 1, 2, 3, ଏଠି କାଉଣ୍ଟ କରିଦେଲି, କେତେ ହେଲା ନା 3, 2, 5, 1, ଟୋଟାଲ ହେଲା 6। ଏଠି ମଧ୍ୟ ସମାନ ପ୍ରୋସେସ୍, 1, 2, 3, 4, ତାକୁ ମିଶାଇଦେବା 10। ତ କେତେ ହେଲା? 10 ପ୍ଲସ୍ 6 16। ତ ଟୋଟାଲ ଆମ ତ୍ରିଭୁଜ ସଂଖ୍ୟା ହେଇଗଲା ଏଠି 16। ଏବେ ଜାଣିଲେ ନା? ଏଇ ଚିତ୍ରଟିକୁ ଯିବା। ୟା ପୂର୍ବ ପାଳି ଯେଉଁ ଚିତ୍ର କରିଥିଲେ ସେଇ ସମାନ ପ୍ରୋସେସ୍, ଟିକିଏ ଅଲଗା ଦେଇଛି। ଦେଖ, ଏ ଭିତରେ ଆମେ ଗୋଟେ ପାଇବା, ସେ ଆୟତ ଚିତ୍ର ହଉ ବା ବର୍ଗ ଚିତ୍ର ହଉ, ତା ଭିତରେ ଗୋଟେ ତ୍ରିଭୁଜ କିଛି ଅଛି। ଆମେ ତାକୁ ଆଗ ଭିତର ପଟୁ ନମ୍ବରିଂ କରିଦେବା, 1, 2, 3, 4। ଟୋଟାଲ ହେଲା କେତେ? 4। ତେଣୁ 4ରେ ଆମେ 4ର 2 ଗୁଣ ନେଇଯିବା, 8। ଏବେ ଆମେ ଯିବା ବାହାରକୁ, 1, 2, 3, 4। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଇଏ ହେଲା 4। ଟୋଟାଲ ହେଲା କେତେ?
12। ତାହେଲେ ଆମର ତ୍ରିଭୁଜ ସଂଖ୍ୟା କେତେ ହେଇଗଲା? 12। ତାହେଲେ ପିଲାମାନେ ଜାଣିଲେ ପାଳି। ତାହେଲେ ଆମେ ଦେଖିଲେ ଯେ ଆମେ ଯେତେବେଳେ ଚିତ୍ରକୁ ଗଣତି କରୁଛେ, ଆମେ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରକୁ ପ୍ରୟୋଗ କଲେ, ଏମିତି ତୁମେ ନିଜେ ମଧ୍ୟ ସୂତ୍ର ବାହାର କରିପାରିବ। ଆମର ଖୁବ୍ ଅଳ୍ପ ସମୟ ମଧ୍ୟରେ ଏଇ ଚିତ୍ର ଗଣତି ସରିଯାଉଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।